ଦର୍ଶକ ବନ୍ଧୁ, ସମୟ ସହିତ ଅନେକ କିଛି ବଦଳିଛି, ହେଲେ ପୁରୁଣା ସ୍ମୃତି ଠିକ୍ ଆଜି ବି ଯେମିତିକୁ ସେମିତି। ଖାସ କରି ଏହି ସ୍ମୃତିକୁ ବାନ୍ଧି ରଖିଥିବା ପୁରୁଣା କାଳରେ ବ୍ୟବହୃତ ଜିନିଷପତ୍ର ଆଜି କାଁ ଭାଁ ଦେଖିବାକୁ ମିଳେ। ଅନେକ ଜିନିଷ ଲୋପ ପାଇଛି ସିନା, ହେଲେ ଲୋକଙ୍କ ମନରୁ ଲିଭି ନାହିଁ। ଏଭଳି କିଛି ସ୍ମୃତିକୁ ସାଇତି ରଖିବାର ପ୍ରୟାସ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଅକ୍ଷୟ ପଟ୍ଟନାୟକ, ଯାହାକୁ ଦେଖି ଆପଣଙ୍କ କେତେ ଯେ ପୁରୁଣା ସ୍ମୃତି ଜୀବନ୍ତ ହୋଇଯିବ।
କେଉଁଠି ରେଡିଓ, ଟିଭି, ଟେପ୍ ରେକର୍ଡ ଭଳି ପୁରୁଣା ଇଲେକ୍ଟ୍ରୋନିକ୍ ସାମଗ୍ରୀ ତ ଆଉ କେଉଁଠି କଂସା, ପିତ୍ତଳ, ମାଟି ତିଆରି ପୁରୁଣା କାଳିଆ ଘରକରଣା ଜିନିଷ। ଆପଣଙ୍କ ଭିତରୁ ଅନେକ ଥିବେ ଯେଉଁମାନେ କେବେ ନା କେବେ ଏହିସବୁ ଜିନିଷର ସଂସ୍ପର୍ଶରେ ଆସିଥିବେ। ହେଇପାରେ ଏହିସବୁ ଭିତରେ କେଉଁଠି ନା କେଉଁଠି ଆପଣଙ୍କର କିଛି ଅଭୁଲା ସ୍ମୃତି ବି ଲୁଚି ରହିଥିବ। କେବେ ଆମ ଜୀବନରେ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଗଣାଯାଉଥିବା ଏସବୁ ଜିନିଷ ଏବେ କାଁ ଭାଁ ଦେଖିବାକୁ ମିଳେ। ହେଲେ ଏହାକୁ ଆପଣ ସହଜରେ ଦେଖିପାରିବେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଅକ୍ଷୟ ପଟ୍ଟନାୟକଙ୍କ ସଂଗ୍ରହାଳୟରେ।
ଏ ଟେଲିଫୋନଟି ବ୍ରିଟିଶ ଅମଳରେ ବେଶୀ ବ୍ୟବହାର ହେଉଥିଲା, ଆଜିକାଲି ଆଉଟଡେଟେଡ୍ ହେଇଗଲାଣି। ଏହା ଦୁଇଟା ବେଲ୍ ଅଛି, ୟା ଦେହରେ ଦୁଇଟା ବେଲ୍ ବାଜେ। ଏଇଟା କାନରେ ଦେଇକିରି ଶୁଣାଯାଏ, ଠିଆ ହେଇକି ଏଇଠି କଥା କହିଲେ ମେସେଜଟା ଯିବ।
ପୂର୍ବରୁ ବର୍ତ୍ତମାନ ଭଳି ଆଧୁନିକ ଜ୍ଞାନକୌଶଳରେ ପରିଚାଳିତ ଫଟୋକପି ମେସିନ୍ ନଥିଲା। ଶୁଣନ୍ତୁ ପୁରୁଣା କାଳରେ ବ୍ୟବହୃତ ଏହି ଜେରକ୍ସ ମେସିନ୍ ଓ ଟାଇପ୍ ମେସିନ୍କୁ ନେଇ କ'ଣ କହୁଛନ୍ତି ଅକ୍ଷୟବାବୁ।
ଏଇଟା ଆଉ ଇଣ୍ଡିଆର ଫାଷ୍ଟ ଜେରକ୍ସ ମେସିନ୍, ହାତ ଏବଂ ଇଲେକ୍ଟ୍ରିକ୍ ଦୁଇଥିରେ ଚାଲେ। ଏ ହେଉଛି ଆପଣ ବିଭିନ୍ନ ପ୍ରକାରର ଟାଇପ୍ ମେସିନ୍। ଏଇ ଟାଇପ୍ ମେସିନ୍ଟା ହେଉଛି 150 ବର୍ଷ ତଳ ମେଡ୍ ଇନ୍ ଇଂଲଣ୍ଡ ରେମିଂଟନ୍ କମ୍ପାନୀର। ଏଇଟା ହେଉଛି ଗୋଟେ type machine Spain, made in Spain. ବାକି ଯାହା ଜିନିଷ ସବୁ ଅଛି ଏଇ ଟାଇପ୍ ମେସିନ୍ ଏଗୁଡ଼ିକ ହେଉଛି ଇଣ୍ଡିଆ।
ପୁରୁଣା ଅତର ବୋତଲ, କାଚ ଗ୍ଲାସ, କାଚ ପାଣି ବୋତଲ, କାଚ ପ୍ଲେଟ୍, କାଚ ଦୁଆତ, ପୁରୁଣା ଲ୍ୟାମ୍ପକୁ ଆଜି ବି କେହି ଭୁଲି ନଥିବେ, ଯାହା ପ୍ରାୟତଃ ଘରମାନଙ୍କରେ ବ୍ୟବହାର ହେଉଥିଲା। ଏହା ଭିତରେ ଅନେକ ଏବେ ବିରଳ ପ୍ରାୟ, ଯାହାକୁ ଏବେ ସାଇତି ରଖିଛନ୍ତି ଏହି ସ୍ମୃତିର ରାଜା।
ଏଥିରେ ବିଭିନ୍ନ ପ୍ରକାର ବହୁ ପୁରାତନ ବୋତଲ ସବୁ ଦେଖାଯାଇଛି। ଏ କାଚ ଗ୍ଲାସ୍ ହେଲା ଓଡ଼ିଶାର ଏକମାତ୍ର କାଚ ଫ୍ୟାକ୍ଟ୍ରି ବାରଙ୍ଗରେ ଯେଉଁ କାଚ ଫ୍ୟାକ୍ଟ୍ରି ଥିଲା ତାର ଗ୍ଲାସ୍। ବାରଙ୍ଗ ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି। ଏଇଠି ଗୋଟେ ପଥର ଗ୍ଲାସ୍। ଏଇଠି ଗୋଟେ ସିରାମିକ୍ ଗ୍ଲାସ୍।
ପୁରୁଣା କାଳର slide projector, camera, tape recorder, radiograph, Walkman ଭଳି ବ୍ରିଟିଶ ଅମଳର ଟେଲିଫୋନ୍ ବି ଦେଖିବାକୁ ମିଳେ ଅକ୍ଷୟବାବୁଙ୍କ ଏହି ସଂଗ୍ରହାଳୟରେ।
ୟାକୁ କହନ୍ତି ପ୍ଲେଟ୍ କ୍ୟାମେରା। ୟାର ଫିଲ୍ମଟା ହେଉଛି ଗୋଟେ କାଚ ପ୍ଲେଟ୍, ଗୋଟେ ପ୍ଲେଟ୍ ଗୋଟେ ଫଟୋ ନିଆଯାଏ। ଏସବୁ ଜାପାନ। ବାକି ଏସବୁ Pentax camera made in America. ଏଗୁଡ଼ାକ ହେଉଛି ଆଗଫାର ଫୋଲ୍ଡିଂ କ୍ୟାମେରା। ଏଇଟା Russian camera, Zenith Russian camera, 16 mm camera. ତାପରେ ଏଇଗୁଡ଼ିକ ହେଲା ମିଆମି ଜର୍ମାନ। ଏଇଟା ରୋଲିକର୍ଡ। ଏହା ହେଉଛି ମିଆମି ରୋଲି ଫ୍ଲେକ୍ସ କ୍ୟାମେରା। ଏଇଟା ହେଉଛି ୟାସିକା 635।
ଗୋଟିଏ ସମୟରେ ଟିଭି ପ୍ରଚଳିତ ନଥିଲା। ସେ ସମୟରେ ଲୋକଙ୍କ ବାର୍ତ୍ତାବାହକ ତଥା ମନୋରଞ୍ଜନର ମାଧ୍ୟମ ଥିଲା ଏହିସବୁ ରେଡିଓ, ଯାହା ଆଜି କେବେ କେଉଁଠି ଦେଖିବାକୁ ମିଳେ। କିନ୍ତୁ ଅକ୍ଷୟବାବୁଙ୍କ ସଂଗ୍ରହାଳୟରେ ଆଜି ବି ଏହିସବୁ ପୁରାତନ ସାମଗ୍ରୀ ସ୍ମୃତି ଓ ଅନୁଭୂତିକୁ ଜୀବନ୍ତ କରି ରଖିଛି।
ଏ ଯେତେ ବଡ଼ ରେଡ଼ିଓ ଦେଖାଯାଉଛି ଏଗୁଡ଼ାକ ସବୁ ଭାଲ ସେଟ୍। ଏଇଟା ନାଁ ହେଉଛି, ଏଇଟା ହେଉଛି made in England imported set। ଏଇଟା ଏୟାର ଭଏସ୍ ଇଣ୍ଡିଆ ସେଟ୍, ଏଇଟା ଇଣ୍ଡିଆନ୍ ସେଟ୍, ଏଇଟା ଝଙ୍କାର ରେଡ଼ିଓ, ଇଏ ବି ଆମ ଇଣ୍ଡିଆ ସେଟ୍। ଇଏ ଇଣ୍ଡିଆ ସେଟ୍, ଇଏ ବାଜୁଛି, ଇଏ ଭାଲ ସେଟ୍। ଏସବୁ ଭାଲ ସେଟ୍, ଏସବୁ ଭାଲ HMVର his master ଭଏସ୍ର ଇଏ ଭାଲ ସେଟ୍, ଇଏ ଜିସିର ଭାଲ ସେଟ୍, ଇଏ ହେଉଛି ମର୍ଫିର ଭାଲ ସେଟ୍।
ସେ ଭାରତୀୟ ସାମଗ୍ରୀ ହେଉ କି ବିଦେଶୀ, ସବୁ ପୁରାତନ ଜିନିଷକୁ ଏଠି ସ୍ଥାନ ଦେଇଛନ୍ତି ଏହି ସ୍ମୃତିର ଯାଦୁଗର। ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ 13,000 ପ୍ରକାରର ପୁରୁଣା ଜିନିଷ ଅକ୍ଷୟବାବୁ ସାଇତି ରଖିଛନ୍ତି ତାଙ୍କର ଏହି ସ୍ମୃତିମୟ ସଂଗ୍ରହାଳୟରେ।
ଯାହା ଏବେ ଆମ ଆଗରେ ଲୋପ ପାଇବାକୁ ବସିଲାଣି, ତାହା ସ୍ଥାନ ପାଇଛି ଅକ୍ଷୟ ବାବୁଙ୍କ ମ୍ୟୁଜିୟମରେ।
ଅକ୍ଷୟଙ୍କ ଅଦରକାରୀ ଜିନିଷ ସାଇତିବାର ନିଶା ଏବେ ଅନେକଙ୍କ ପାଇଁ ସ୍ମୃତି ଏବଂ ଅନୁଭୂତି ସାଉଁଟିବାର ମାଧ୍ୟମ ହୋଇଯାଇଛି। ତେବେ କେବେଠୁ ଓ କାହିଁକି ଅକ୍ଷୟଙ୍କ ଏ ଅଜବ ନିଶା, ତାଙ୍କ ସଂଗ୍ରହାଳୟରେ ଆଉ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଅକ୍ଷୟ ପଟ୍ଟନାୟକଙ୍କ ବୟସ ଏବେ 80 ଟପିଲାଣି। 1964 ମସିହା ବେଳକୁ ଇଞ୍ଜିନିୟର ଚାକିରି ଛାଡ଼ି ପିତାମାତାଙ୍କ ପ୍ରେରଣାରେ ସେ ପୁରୁଣା ଜିନିଷ ସାଇତିବାକୁ ଲାଗିଲେ। ହେଲେ ଅକ୍ଷୟ ବାବୁ ଏ ଦିଗରେ ଅଧିକ ଅନୁପ୍ରାଣିତ ହୋଇଥିଲେ ଦଶପଲ୍ଲାର ଜଣେ ପ୍ରତିଷ୍ଠିତ ସଂଗ୍ରାହକ ଦାସିଆ ଅଜାଙ୍କଠାରୁ। ଏହାପରେ ସେ ବିଭିନ୍ନ ଅଞ୍ଚଳରୁ ଅନେକ ପୁରୁଣା ଜିନିଷ ସଂଗ୍ରହ କଲେ। 1975ରେ ପ୍ରଥମ ଥର ବାଙ୍କିର ଉମେଶ ପଟ୍ଟନାୟକଙ୍କଠାରୁ ସଂଗ୍ରହ କରିଥିଲେ ଏକ ଭାଲଭ ରେଡିଓ। ପରେ ପରେ ଦେଶ ତଥା ବିଦେଶର ଲୁଚିବାକୁ ବସିଥିବା ଅନେକ ସାମଗ୍ରୀ ସଂଗ୍ରହ କରି ନିଜ ସଂଗ୍ରହାଳୟରେ ରଖିଲେ। ସବୁଠାରୁ ବଡ଼ କଥା, ଜୀବନର 43 ବର୍ଷ ଧରି ଅକ୍ଷୟ ବାବୁ ଏହି କାମରେ ଲାଗିଛନ୍ତି।
ମୋ ପାଖରେ ବର୍ତ୍ତମାନ 13,000ରୁ ଉର୍ଦ୍ଧ୍ୱ ପ୍ରକାରର ଜିନିଷମାନ ସଂଗୃହୀତ ହୋଇ ରହିଛି। ଆମ ଅଞ୍ଚଳରୁ, ସାରା ଓଡ଼ିଶାରୁ ଏବଂ ସାରା ଭାରତବର୍ଷରୁ ବିଭିନ୍ନ ପ୍ରକାର ଜିନିଷ ସଂଗ୍ରହ ହୋଇ ଏଠାରେ ରହିଛି ଏବଂ ମୋ ସଂଗ୍ରହାଳୟରେ ଯେଉଁ ଜିନିଷମାନ ଅଛି ତା ଭାରତବର୍ଷ ଭିତରୁ ଇଂଲଣ୍ଡ, ଆମେରିକା, ଜର୍ମାନୀ, ରୁଷ ଆଦି ବିଭିନ୍ନ ଦେଶମାନଙ୍କୁ ସବୁ ସଂଗ୍ରହ କରାଯାଇଛି ଏବଂ ପ୍ରେରଣା ପାଇଛି। ଏ ସଂଗ୍ରହାଳୟ ପ୍ରତିଷ୍ଠା କରିବା ପାଇଁ ମୁଁ ପ୍ରେରଣା ପାଇଛି ମୋ ପିତାମାତାଙ୍କ ଠାରୁ ଏବଂ ବିଶେଷ କରି ଦାସିଆ ଅଜାଙ୍କ ଠାରୁ ମିଳିଛି। ଏବଂ ମୋର ଲକ୍ଷ୍ୟ ହେଉଛି ସର୍ବସାଧାରଣଙ୍କୁ ବିଜ୍ଞାନର କ୍ରମବିକାଶ ଦେଖାଇବା।
ଏହି ସଂଗ୍ରହାଳୟ ଏବେ ଅଞ୍ଚଳ ପାଇଁ ସୁନାମ ଆଣିପାରିଛି। ଇତିହାସକୁ ଜାବୁଡ଼ି ଧରିଥିବା ଏହି ମ୍ୟୁଜିୟମ ମାଧ୍ୟମରେ ଆଖପାଖ ସ୍କୁଲର ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଲୋକ ଅନେକ ଜ୍ଞାନ ଆହରଣ କରିପାରୁଛନ୍ତି। ସେଥିପାଇଁ ପ୍ରାୟ ସମୟରେ ଏଠାରେ ସ୍କୁଲ ପିଲାଙ୍କ ଗହଳି ଜମେ। ପିଲା ଆସନ୍ତି ଆଉ ବିଜ୍ଞାନର କ୍ରମ ବିକାଶକୁ ନେଇ ଅକ୍ଷୟ ବାବୁଙ୍କଠାରୁ ଅନେକ କଥା ବୁଝିକି ଯାଆନ୍ତି।
ମାନେ ଯେଉଁ ଜିନିଷକୁ ଆମେ ବହିରେ ପଢ଼ୁଛୁ, ସେଇଟାକୁ ଆଜି ସତରେ ଦେଖିପାରୁଛୁ, ତ ଆମକୁ ବହୁତ ଖୁସି ଲାଗୁଛି ଆଉ ଏଠୁ ଯିବାକୁ ବି ଇଚ୍ଛା ହେଉନି। ଆମର ଅକ୍ଷୟ ବାବୁଙ୍କର ଏଇଟା ଯେଉଁ ପ୍ରଚେଷ୍ଟା, ସେଇଟା ନିଶ୍ଚିତ ଭାବରେ ଆଗାମୀ ଖାଲି ଆମ ପାଇଁ ନୁହଁ, ଆଗକୁ ଯେଉଁ ଛାତ୍ରଛାତ୍ରୀ ବି ମାନେ ପାଠ ପଢ଼ିବେ ସେମାନଙ୍କ ପାଇଁ ବି ଦରକାରରେ ଆସିବ ଏବଂ ସେମାନେ ଏଇ ପାଠାଗାରରୁ ବହୁତ କିଛି ଜିନିଷ ଦେଖିପାରିବେ।
ଓଡ଼ିଶା ମ୍ୟୁଜିୟମରେ ଯେଉଁ ଜିନିଷ ନାହିଁ, ସେଇ ଜିନିଷ ଗୁଡ଼ିକ ଏଠି ଅଛି। ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ପିଲାଙ୍କୁ ଅନୁପ୍ରାଣିତ ଯୋଗାଇବ ଏ ମ୍ୟୁଜିୟମ୍, ଆଉ ପିଲାମାନେ ନିଶ୍ଚିତ ଭାବରେ ପ୍ରୋତ୍ସାହିତ ହେବେ ଏ ମ୍ୟୁଜିୟମକୁ ଦେଖିକି। ଆଉ ବହୁତ ମାନେ ଉପାଦେୟ ତଥ୍ୟ ସେ ଦେଇଛନ୍ତି।
ଅକ୍ଷୟ ବାବୁଙ୍କ ଏହି ସଂଗ୍ରହାଳୟରେ ପୁରୁଣା ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଯନ୍ତ୍ରପାତି, ଘରକରଣା ଜିନିଷ ସହିତ ଗାଡ଼ି, ପୁରାତନ ପଇସା, ଡାକ ଟିକେଟ୍ ବି ରହିଛି, ଯେଉଁମାନଙ୍କ ଭିତରୁ ଅନେକ ଏବେ ବିରଳ ତ ଆଉ କିଛି ସହଜରେ ମିଳିବା ମୁସ୍କିଲ। ଏଠି ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ମହାତ୍ମା ଗାନ୍ଧୀଙ୍କ ଖଦି ଆଉ ଅରଟ। ଜାଣି ଆଶ୍ଚର୍ଯ୍ୟ ହେବେ, ଏପର୍ଯ୍ୟନ୍ତ ଅକ୍ଷୟ ବାବୁ ଏହିସବୁ ଜିନିଷ ସଂଗ୍ରହ କରିବାରେ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି।
ଆଜିକାଲି ପିଲା ଗୋଟେ ଚରଖାକୁ ଦେଖିଲେ ଜାଣିପାରୁନାହାନ୍ତି ମହାତ୍ମା ଗାନ୍ଧୀଙ୍କ ଚରଖା। ଯେଉଁ ଚରଖା ବଳରେ ମହାତ୍ମା ଗାନ୍ଧୀ ଭାରତବର୍ଷ ସ୍ୱାଧୀନତା ଆଣିଥିଲେ, ସେଇ ଚରଖାକୁ ଆଜିକାଲି ପିଲାମାନେ ଚିହ୍ନି ପାରୁନାହାନ୍ତି। ସେଇ ଚରଖା ମୋ ସଂଗ୍ରହାଳୟରେ ଅଛି। ବହୁତ ଜିନିଷ ଜଣେ ଲୋକ ନ ଦେଖିଲେ ମୋ ସଂଗ୍ରହାଳୟର ଆକାର ପ୍ରକାର କଳନା କରିପାରିବ ନାହିଁ। ଆଶା ଆସନ୍ତା 2019ରେ ରେଡ଼ିଓ ସଂଗ୍ରହ କରିବାରେ ବିଶ୍ୱ ରେକର୍ଡ଼ ଭାଙ୍ଗିବା ପାଇଁ ମୋ ଲକ୍ଷ୍ୟ ରହିଛି।
ଦେଖିକି ଆମେମାନେ ବହୁତ ଖୁସି ଅନୁଭବ କରୁଛୁ ଆଉ ଏହାକୁ ମୁଁ ବାସ୍ତବରେ ପ୍ରକାଶ କରିପାରୁନି। ଏଠି ଯିବାକୁ ବି ଆମକୁ ଇଚ୍ଛା ପ୍ରକାଶ ହେଉନାହିଁ। ଆମେ ଯେଉଁ ମ୍ୟୁଜିୟମ୍ ଦେଖୁଛୁ, ଏହା ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ଆମକୁ ମିଳୁନଥିଲା। ଆମେ ଯାହା ବହିରେ ପଢ଼ୁଛୁ ଏବଂ ଏହାକୁ ଆମେ ପ୍ରାକ୍ଟିକାଲ ଭାବରେ ଏଠି ଦେଖିବାକୁ ମିଳୁଛୁ।
ସାରା ଓଡ଼ିଶାରେ ଏ ପ୍ରକାର ମ୍ୟୁଜିୟମ୍ ଆପଣମାନେ କେଉଁଠି ଦେଖିବାକୁ ପାଇପାରିବେନି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଯେଉଁ ମ୍ୟୁଜିୟମ୍କୁ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିଛି। ଗୋଟେ ଜଣେ ଭଡ଼ା ଘରେ ଶ୍ରୀଯୁକ୍ତ ପଟ୍ଟନାୟକ ତାକୁ ପରିଚାଳିତ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ମିଳିନି।
ଯଦି ରାଜ୍ୟ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ଏ ମ୍ୟୁଜିୟମ୍ ସାରା ବିଶ୍ୱରେ ଏକ ନମ୍ବର ମ୍ୟୁଜିୟମ୍ ସଂଗ୍ରହାଳୟ ହେଇକି ରହନ୍ତା ଓ ଭାରତବର୍ଷରେ ବୋଲଗଡ଼ର ନାଁ ରହନ୍ତା। ବୋଲଗଡ଼ର ଗର୍ବ ଗୌରବ ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ପଟ୍ଟନାୟକ। ତାଙ୍କ ଦ୍ୱାରା ସଂଗୃହୀତ ଏହି ସଂଗ୍ରହାଳୟଟି ଆଗାମୀ ଦିନରେ ଯେ ବୋଲଗଡ଼ ତଥା ଏ ଓଡ଼ିଶାର ମାନ ମହତ୍ଵ ରଖିବ, ଏହା ନିଃସନ୍ଦେହ।
ନିଜ ନାଁ ଭଳି ଅକ୍ଷୟଙ୍କ ମନୋବଳ ବି ଅକ୍ଷୟ, କାରଣ ଅକ୍ଷୟ ବାବୁଙ୍କ ଜୀବନର ଅର୍ଦ୍ଧାଧିକ ସମୟ ବିତିଗଲାଣି ଏହି ଜିନିଷକୁ ସାଉଁଟିବାରେ। ହେଲେ ଆଶ୍ଚର୍ଯ୍ୟ, ତାଙ୍କର ଲକ୍ଷ୍ୟ ଏବେ ବି ପୂରଣ ହୋଇନି। ଅକ୍ଷୟଙ୍କ ସ୍ୱପ୍ନ ରହିଛି 2019ରେ ରେଡିଓ ସଂଗ୍ରହ କରିବାରେ ସେ ବିଶ୍ୱ ରେକର୍ଡ ଭାଙ୍ଗିବେ।